ଆଜି ଆକ୍ଚୁଆଲି ଆମେ ପୁରା ଘରଟାକୁ ପୁରା ଝଡ଼ାଝଡ଼ି କରୁଥିଲୁ, ଯେମିତିକି ସଜା ହେଇନି ସତ, କିନ୍ତୁ ଝଡ଼ାଝଡ଼ି ବହୁତ ହେଇଥିଲା ଆଉ ଉପରେ ବି ଝଡ଼ାଝଡ଼ି ହେଇଥିଲା। ଆଉ ଇଏ ଦେଖିପାରୁଥିବେ ତାରଟା ଯେଉଁ ପଡ଼ିଛି, ସେଇଟା ସ୍କ୍ରିନ୍ ଆକ୍ଚୁଆଲି ଲାଗିଥିଲା। ସେ ସ୍କ୍ରିନ୍ଟା ଆକ୍ଚୁଆଲି ନୀଲୁ ଝାଡ଼ୁଥିଲା ବେଳେ ଧଡ଼ପୁଣି ଗଳି ପଡ଼ିଲା, ମାନେ ଛିଡ଼ିଗଲା ସେଠୁ। ତ ଯାହା ବି ହଉ, ସେ ସ୍କ୍ରିନ୍ ଛିଡ଼ିଲା, ଭଲ ହେଲା, କାହିଁକିନା ଆକ୍ଚୁଆଲି ମୋତେ ସେ ସ୍କ୍ରିନ୍ ବି ସଫା କରିବାକୁ ଥିଲା ବହୁତ ଦିନରୁ। ଯେବେଠୁ ଲାଗିଛି ସେ ସ୍କ୍ରିନ୍, ସେବେଠୁ ହିଁ ସଫା ହେଇନି। ଆଉ ଏଠି ବି ପୁରାପୁରି ଦେଖୁଥିବେ, ପୁରାପୁରି ଝଡ଼ା ହେଇଯାଇଛି। ଆଉ ବାକି ରହିଲା ରୋଷେଇ ଘର ବି ପୁରା ମୁଁ ଝାଡ଼ି ଦେଇଛି, କିନ୍ତୁ ଥାକ ଫାକ କିଛି ସଜାଡ଼ିନି। ଆଉ ଏ ଘରେ ବି ସେମିତି ଏକ୍ଜାକ୍ଟଲି ମୁଁ ସବୁ କିଛି ପୁରା ଝାଡ଼ି ଦେଇଛି, ପୁରା ଉପର ଉପର ପୁରା ଝାଡ଼ି ଦେଇଛି। କେବଳ ଠାକୁରଙ୍କ ଇଏ ବାକି ଅଛି, ସେଇଟା କାଲି ସକାଳୁ ହେବ। ଏମିତି ସବୁ ଗୁଡ଼ାକ ସଫା ହେଇଯାଇଛି ଆଉ ଏଇ ଯେଉଁ ସ୍କ୍ରିନ୍ଟା ବି ଶୁଖା ହେଇକି ରହିଛି। ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲୁର ସଂସାରକୁ। ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲ, ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତେଣୁ କିନ୍ତୁ ମୁଁ ଏବେ ବାହାରିଛି, ଆପଣ ଦେଖୁଥିବେ ମୁଁ ରେଡ଼ି ହେଇଯାଇଛି। ମୁଁ ବାହାରିଛି ଆକ୍ଚୁଆଲି ମୃତ୍ତିକା ମେଳା ଯିବା ପାଇଁ, ଯେଉଁଟାକି ପ୍ରତିବର୍ଷ ମୃତ୍ତିକା ମେଳା ପଡ଼େ। ଆଉ ସେଇ ମୃତ୍ତିକା ମେଳାରେ ହିଁ ବହୁତ ସାରା ମାଟିର ଜିନିଷ ମିଳେ, ଯେଉଁଟାକି ଦୀପ ବହୁତ ଚିପ୍ ରେଟ୍ରେ ବି ମିଳେ ଆଉ ବହୁତ ବଞ୍ଚ ଆମାଉଣ୍ଟରେ ବହୁତ ଚିପ୍ ରେଟ୍ରେ ମିଳେ। ଆଜି ହେଉଛି ଲାଷ୍ଟ ଡେ ଶୁଣିବାକୁ ପାଇଲି, ତ ନୀଲୁକୁ ମୁଁ ଜମା ବି ରଖେଇଦେଲିନି। ଆଉ ମୁଁ ତାଙ୍କୁ କହିଲି, ତମେ ଜଲ୍ଦି ଆସ ଆଉ ମୋତେ ଯିବାକୁ ଅଛି। ସେ କହୁଥିଲେ ନା ନା ନା, କିନ୍ତୁ ମୁଁ ତାଙ୍କୁ ଏମିତି ମନେଇଲି, ମୁଁ କହିଲି ନାଇଁ ନାଇଁ, ତମେ ଯାହା ବି ହେଲେ ଆସିବ, ପ୍ଲିଜ୍ ଗୋଟେ ଦିନ ଆସିଯାଅ, ନହେଲେ କିଣି ହେବନି। ସେ ସେଇଠୁ ବାଧ୍ୟ ହେଇକି ଆସିଲେ। ଏବେ ଫୋନ୍ କରିଥିଲେ କି ହଁ, ମୁଁ ଯାଉଛି ଆଉ ତୁ ଯେ ରେଡ଼ି ହେଇକି ରହ। ଆଉ ସେ ଆସୁଛନ୍ତି, ଆସିଲା ପରେ ଆମେ ଦୁଇ ଜଣ ଯିବୁ। ଆଉ ମୋତେ ବି ବହୁତ ସାରା ମାର୍କେଟିଂ କରିବାର ଅଛି, ଯେଉଁ ଜିନିଷଟା ମୁଁ ଜମା ବି ଯାଇପାରୁନି। ଆଉ ମୋତେ ଟିକେ ଡାଉନ୍ ଡାଉନ୍ ଫିଲ୍ ହେଉଥିଲା, ମୁଁ ଭାବିଲି ଟିକେ ବାହାରେ ଫ୍ରେଶ୍ ଏୟାର ବି ନେଇ ଆସିବି। ଆଉ ତ ହେଉଛି ମୂର୍ତ୍ତିକା ମେଳାର ଆଜି ଲାଷ୍ଟ ଡେ। ତ ମୁଁ ଗୋଟେ ବର୍ଷ ନୁହେଁ ତ ତା 2 ବର୍ଷ ପୂର୍ବରୁ ମୃତ୍ତିକା ମେଳାରୁ ମୁଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଣିଥିଲି, ଯେଉଁଟାକି ବହୁତ ଶସ୍ତାରେ। ଆଉ ଲାଷ୍ଟ ଟାଇମ୍ ଥାଏ ତ ସେମାନେ କ୍ୟାରି କରିକି ନେବା ପାଇଁ ପସନ୍ଦ କରନ୍ତିନି, ବହୁତ ଚିପ୍ ରେଟ୍ରେ ସେମାନେ। ଆଜି ହେଉଛି 22 ତାରିଖ ଆଉ ଯାହା କିଣିବି, ଯାହା କରିବି, ତ ଆପଣଙ୍କୁ ଛୋଟ ଛୋଟ କ୍ଲିପ୍ ଦେବା ପାଇଁ ଚେଷ୍ଟା କରିବି। କିନ୍ତୁ ଯାହା ବି ହେଇଯାଉ, ମୋତେ ତ ପର୍ଟିକୁଲାରଲି ଦୀପ ହିଁ ଦରକାର, ସେଥିପାଇଁ ମୁଁ ଦୀପ ପାଇଁ ହିଁ ମୋତେ ଯିବାକୁ ହେବ। ଆଉ ବାକି ରହିଲା ଦୀପାବଳି, ତ ଆକ୍ଚୁଆଲି ବାହାରେ ଆପଣମାନଙ୍କୁ ଯେମିତି ପ୍ରିଭିୟସରେ କହିଛି, ମୋତେ ବାହାରେ ବ୍ଲଗିଂ କଲାବେଳେ କି ରେକର୍ଡ଼ିଂ କଲାବେଳେ ମୋତେ ଭଏସ୍ ମୁଁ ଦେଇପାରେନି। ରିଜନ୍ ହେଉଛି ବହୁତ ସାରା ଲୋକ ହିଁ ଅନଉଥାନ୍ତି ଆଉ ମୋତେ ସେଇଟା ଭଲ ଲାଗେନି। ମୁଁ ଆସିକି ଭଏସ୍ ଓଭର୍ ଆପଣମାନଙ୍କୁ ଦେଇଦେବି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। କାହାକୁ ଦେଲି ବୋଲି? କାହାକୁ ଦେଲି ବୋଲି?
ଏଇ ଯୋଉ ଜଣଙ୍କୁ ଦିଆହେଲା ନା।
ହଉ, ତମେ ଚାଲ ଯିବା। ହଁ, ହେଲମେଟ୍ ମୁଁ ନେବି ଦି।
ହୁଁ।
ଆମେ ପହଞ୍ଚି ଯାଇଥିଲୁ ମୃତ୍ତିକା ମେଳା। ଆଉ ସେଠି ମେଳାରେ ଏତେ ସୁନ୍ଦର ଭାବରେ ସଜା ହେଇଥିଲା, ଯେଉଁଟାକୁ ତାକୁ ଦେଖିକି ତ ବହୁତ ଭଲ ଲାଗୁଥିଲା। ଆଉ ବାକି ରହିଥିଲା, ଆମେ ସେଇଠି ସାଙ୍ଗେ ସାଙ୍ଗେ ପାର୍କିଂ କରିଦେଇଥିଲୁ, ଯେଉଁଟାକି ବିଏମ୍ସିର ପାର୍କିଂ ଥିଲା। ଆଉ ପଶୁ ପଶୁ ଆମକୁ ବହୁତ ସାରା ମାଟି ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ବହୁତ କଲରଫୁଲ୍ ହେଇଥିଲା। କିନ୍ତୁ ମୋର ତ ଘର ନାହିଁ, ମୁଁ ଏଗୁଡ଼ା ସବୁ ଆଣିକି ବି ୱେଷ୍ଟ, କାହିଁକିନା ତାକୁ ସଜେଇକି ରଖିବା ମୋ ପାଖରେ ପ୍ଲେସ୍ ହିଁ ନାହିଁ। ଆଉ ବାକି ରହିଲା କି ଆମେମାନେ ପଶି ଯାଇଥିଲୁ, ଆମର ତ ପର୍ଟିକୁଲାରଲି ଫୋକସ୍ ଥିଲା ମାଟି ଦୀପ ଉପରେ। କିନ୍ତୁ ମାଟି ଦୀପ କିଣୁ କିଣୁ ନୀଲୁଙ୍କ ଆଖିରେ ଆହୁରି ବହୁତ ସାରା ଜିନିଷ ପଡ଼ିଯାଇଥିଲା, ଯେଉଁଟାକି ମାଟି ହାଣ୍ଡି, ମାଟି କଢ଼ା। ଯେଉଁଟାକି ମାଟି ହାଣ୍ଡି ସିଏ ସବୁବେଳେ ପଚାରି ବୁଲୁଥିଲେ କି ମାଟି ହାଣ୍ଡି ଆକ୍ଚୁଆଲି କେତେ ଟଙ୍କା ମାଟି ହାଣ୍ଡି, କାହିଁକିନା ତାଙ୍କୁ 1.5 କେଜିରୁ 2 କେଜି ଉପରେ ମାଟି ହାଣ୍ଡି ଦରକାର ଥିଲା, କ'ଣ ନା ମୁଁ ମଟନ୍ କରିବି। ତ ଏଠି ଦେଖନ୍ତୁ, ବହୁତ ସାରା ଦୀପ ହିଁ ଅଛି, ଯେଉଁଟା କେତେ ସୁନ୍ଦର ସୁନ୍ଦର ଡିଜାଇନର। ଆଉ ପୁରାଟା ମୁଁ ଦେଖେଇ ପାରିନି, କାହିଁକି ନା ଆକ୍ଚୁଆଲି ମୋତେ ବି ମୋ କିଣିବା ଉପରେ ଫୋକସ୍ କରିବାକୁ ଥିଲା। ବହୁତ ସାରା ଯେଉଁମାନେ କି ଭୁବନେଶ୍ୱରରେ ଅଛନ୍ତି, ସେମାନେ ତ ନିଶ୍ଚିତ ଭାବେ ଜାଣିଛନ୍ତି ମାଟି ମେଳାରେ କେତେ ସୁନ୍ଦର ସୁନ୍ଦର ଜିନିଷ ମିଳେ। ଆଉ ଏଠି ହେଉଛି ଗୋବରର ଦୀପ, ଯେଉଁଟାକି ମୁଁ ହିଁ ପରେ ନେଇଥିଲି ଏ ଗୋବରର ଦୀପ। ଆଉ 40ଟା କି 50ଟା ଖଣ୍ଡେ ଆଣିଥିଲି। ଇଏ କେଉଁଠୁ ବଲାଙ୍ଗୀରରୁ ନା କେଉଁଠୁ ଆଣିଥିଲେ, ଯେଉଁଟାକି ସେ କହୁଥିଲେ କି ଯେ ଜର୍ସି ଗାଈର ନୁହେଁ। ଆଉ ଯେ ହଳଦିଆ କଲର୍, ନାଲି କଲର୍ ଦୀପ ଦେଖାଯାଉଛି, ସେଠି କଲର୍ ସେମାନେ ଦେଇଥିଲା।
କପ୍ କେତେ ମାଉସୀ?
ଆଉ ଯେମିତିକି ମୁଁ କହିଥିଲି ମାଟି ପାତ୍ର। ଆଉ ଏଠି କପ୍ ବି ମୁଁ ଆଣିଥିଲି।
10 ଟଙ୍କା।
ଏଇ କପ୍ ଗୁଡ଼ାକ ଯେଉଁ ଦେଖୁଛନ୍ତି, ଏଇ କପ୍ ହିଁ ମୁଁ ବି ଆଣିଥିଲି, ଆଉ 4ଟା କି 5ଟା। ଆଉ ଅମୁଆକୁ ନୀଲୁ ଦେଖିବେ ଆଉ ତାକୁ ଛାଡ଼ିଦେବେ, ସେଇଟା ତ ହେଇପାରିବନି।
ଅମୁଆ କେତେ କ'ଣ କେମିତି ଅଛି?
ସେ ଆମ୍ବ ଅମୁଆରୁ ହିଁ ନୀଲୁ ଗୋଟେ ଆଣିଥିଲେ, ଯେଉଁଟାକି ବଡ଼ ଟିକେ ଥିଲା। ତ ସିଏ ଆମକୁ ସେଇ 60-70 ଟଙ୍କାରେ ମିଳିଯାଇଥିଲା, ତ ଆମେ ତାକୁ ବି ନେଇ ଆସିଥିଲୁ।
ଆମ୍ବ ବାଲାଟା।
ଆଉ ଏଠି ଖାଲି ଦେଖିବାକୁ ଥିଲା, କିନ୍ତୁ କିଛି ନେବା ପାଇଁ ମୋ ହିସାବରେ ନଥିଲା। ଆଉ ଏଠି ରହିଥିଲା ଦୀପ, ଯେଉଁଟାକି ଏ ଦୀପ ଗୁଡ଼ାକ ତ ମୁଁ ନେଇନଥିଲି, କିନ୍ତୁ ମୁଁ ଏଇଠୁ ହାଣ୍ଡି ବହୁତ ସାରା ନେଇଥିଲି। ନା, ଏଠୁ ହାଣ୍ଡି ନେଇନଥିଲି, ଏଠୁ ସରା ନେଇଥିଲି, ଯେଉଁଟାକି ଝୁଣା ସରା। ତ ଏଠୁ ଝୁଣା ସରା ବି ମୁଁ ନେଇଥିଲି।
ହାଣ୍ଡି କେତେ ଅଛି?
ଆଉ ଏଇ ଯେଉଁ ମାଟି ହାଣ୍ଡି ଦେଖୁଛନ୍ତି, ଏଇଠୁ ହିଁ ମୁଁ ମାଟି ହାଣ୍ଡି 1.5 କେଜିଆ, 2 କେଜିଆ ମାଟି ହାଣ୍ଡି ନେଇଥିଲି, ପ୍ଲସ୍ କଢ଼େଇ ବି ନେଇଥିଲି, ଯେଉଁଟାକି ମୋତେ ହାରାହାରି ପଡ଼ିଯାଇଥିଲା, ଯାହା ବି ହଉ, ମୋତେ ଆକ୍ଚୁଆଲି ଏକ୍ଜାକ୍ଟ ରେଟ୍ ମନେ ନାହିଁ, କିନ୍ତୁ ମୁଁ ଏତେ ସାରା ଜିନିଷ କିଣିବା ତ ମୋତେ ସେଇ 700 ଟଙ୍କା ଭିତରେ ହିଁ ହେଇଯାଇଥିଲା।
ସେ ହାଣ୍ଡି କେତେ ଅଛି? ଆଉ ଏଇଟା କ'ଣ ଝୁଣା ସାର୍? ଆଉ କଢ଼େଇ କେତେ ଅଛି? ହଁ,
ଆଉ ମାଟିରେ ସେମାନେ ବହୁତ କଷ୍ଟରେ ହିଁ ସେମାନେ ବନେଇଥାନ୍ତି, ତ ଆମକୁ ବି ଭଲ ଲାଗେନି। ଆକ୍ଚୁଆଲି ବେଶୀ ବାର୍ଗେନିଂ ସେଠି କରିବା କଥା ନୁହେଁ, କାହିଁକିନା ଆଉ ବେଶୀ ବାର୍ଗେନିଂ କଲେ ଆକ୍ଚୁଆଲି କ'ଣ ହେବ ନା କି, କାହିଁକିନା ସେମାନେ ଯେଉଁ ପରିଶ୍ରମ କରିକି ଆଣିଥାନ୍ତି, ଆଉ ସେ ମାଟି ଜିନିଷ ଉପରେ କୌଣସି ସିଓରିଟି ନଥାଏ, ଯେଉଁଟାକି କିଛି ହେବନି, କିନ୍ତୁ ସେଥିରେ ଭାଙ୍ଗି ଭୁଙ୍ଗି ଯିବ। ତେଣୁ ତା ଉପରେ ବାର୍ଗେନିଂ ଆମେ କରିବା କଥା ନୁହେଁ, କାହିଁକିନା ଏସବୁ ଜିନିଷ କରିବାରେ ବହୁତ କଷ୍ଟ ଥାଏ।
ଦିଅନ୍ତୁ 20ଟା ଖଣ୍ଡେ।
ଆଉ ଏଠି ମୋ ମାଉସୀକୁ ମାଗି ଦେଇଥିଲି ଦୀପ, ଯିଏକି ସେ ମୋତେ ଦୀପ ବି ପ୍ୟାକିଂ କରିଥିଲା। ମୁଁ ଖାଲି ଦୀପ ନେଉନଥିଲି, ବହୁତ ଭଲ ଭଲ ଲୋକ ଯେଉଁମାନେ କି ଏଇ ଗୋବରର ଦୀପ ନେବା ପାଇଁ ବହୁତ ମାନେ ଖୁସିର ସହକାରେ ସେମାନେ ଏଇ ଗୋବର ଦୀପ ଗୁଡ଼ାକ ହିଁ ନେଉଥିଲେ।
ନାଇଁ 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 ନାଇଁ, ପ୍ଲେନ୍ ବାଲା ଦିଅ।
ଆଉ ଯେଉଁଟାକି ଗୋବର ଦୀପ ଆକ୍ଚୁଆଲି ତାକୁ ସିଏ ହିଁ ସେଇ ଜିନିଷଟା କହୁଥିଲେ ଗୋବରର ଦୀପ।
ଭଲ ଦେଖିକି ଦଉଥିବ, ସେଟା ଭଲ ନାହିଁ ବୋଧେ ଯୋଉଟା। ହଁ,
ଏ ପଡ଼ିବ, ଦେଖ, ପଡ଼ିଲେ ଭାଙ୍ଗିଯିବ। ମୁଁ ଦେଖିକି ଭାଙ୍ଗିଯିବ। मेरे को वो भी 100 देना।
25ଟା ଖଣ୍ଡେ ଦେଇ ଦେଇଥାଉନ।
ସେଇଟା ବି ନେ, ଅପନ ସେ ଇଏଟା ବି ନେ, ନାଁଟା ବି ନେ।
ସେ 20 ଥାଉ, ନହେଲେ 20ଟା ଥାଉ। 20ରେ ଆଉ 2ଟା ଖଣ୍ଡେ ଏକ୍ସଟ୍ରା କରି ଦେଇ ଦେଇଥାଅ।
ଏଟା 6ଟା।
କେତେଟା ହେଲା ସେଠି?
18ଟା।
ଆଉ 2-3ଟା ଖଣ୍ଡେ ଏକ୍ସଟ୍ରା କରି ଦେଇ ଦେଇଥାଅ।
And take the name also.
ଏତିକି ସାରା ପୁରା ୱେଟ୍ ବାଲା ଜିନିଷ ଧରିକି ମୁଁ ଗାଡ଼ିରେ ବସିଲି, ପୁଣି ବାଇକ୍ ନେଇକି ଆସିଥିଲୁ। ଆକ୍ଚୁଆଲି ମୁଁ ତାଙ୍କୁ କହୁଥିଲି କାର୍ ନେବା ପାଇଁ, ତାପରେ ସେ କହିଲେ ବହୁତ ଭିଡ଼ ଅଛି ଆଉ ତୁ କାର୍ ନେଇକି ଯାଇ ହେବନି, ତୁ ଯଦି ଯାଉଛୁ ବାଇକ୍ରେ ଚାଲ। ଏତେ ସାରା ଜିନିଷ, ହାଣ୍ଡି ଫାଣ୍ଡି, ସେ ମୋତେ କହିଲେ ହାଣ୍ଡି ଫାଣ୍ଡି ନେବା ବୋଲି, ଦୀପ ଫିପ ଏମିତି ସବୁ ବହୁତ ସାରା ଜିନିଷ ଆଣିଲୁ, ଯେଉଁଟାକି ମୁଁ ଦେଖେଇବି ପରେ। କିନ୍ତୁ ଏତେ ୱେଟ୍ ହେଇଛି, ସେଇଟା ମୋତେ ଟେନସନ୍ ଆସିଗଲାଣି। ସେ ଯାଇଛନ୍ତି ଭାଇନା ହୋଟେଲରୁ ଗୋଟେ ସନ୍ତୁଳା ଆଣିବେ, ରୁଟି ଆଣିବେ। ଆକ୍ଚୁଆଲି ଏଠି ସନ୍ତୁଳା ବହୁତ ହି ବଢ଼ିଆ ବନାଏ, ଭଜା ବି ବହୁତ ଭଲ ବନାଏ, ଟେଷ୍ଟ ତ ବହୁତ ଭଲ କରେ। ମୁଁ ତ ପ୍ରାୟ ଟାଇମ୍ରେ ବି ଆମର ଯଦି ରୋଷେଇ ନ ହେଇପାରିଥାଏ ଏଇଠୁ ହିଁ ଯାଏ। ବହୁତ ସାରା ଜିନିଷ କିଣିବାକୁ ଥିଲା, କିନ୍ତୁ କିଣି ହେଲାନି, କାହିଁକି ନା ଅଲରେଡ଼ି ତ ଏତେ ଲେଟ୍ ହେଇଗଲାଣି, ଆଉ ଏତେ ସାରା ଭାରି ଜିନିଷକୁ ଧରିକି ତ କେଉଁଠିକି ବି ମୁଭ୍ କରିହେବନି। ତେଣୁ ସେଥିପାଇଁ କାଲିକି ରଖା ହେଲା। ଦେଖାଯାଉ କାଲିକି କିଣି ହେଉଛି କି ନାହିଁ। ମୋତେ ବହୁତ ସାରା ଜିନିଷ କିଣିବାକୁ ଥିଲା।